ରାସ୍ତା କଡ଼ରେ ପଡ଼ି ରହିଥିଲା ଅଜଣା ମହିଳାଙ୍କ ମୃତଦେହ। ଦେହରୁ ଅଲଗା ହୋଇ ପଡ଼ି ରହିଥିଲା ହାତ, ଗୋଡ଼ ଓ ମୁଣ୍ଡ। ଆଉ ସେହି ବାଟ ଦେଇ ଯାଉଥିବା ଲୋକମାନଙ୍କୁ ଦୁର୍ଗନ୍ଧ ହେବାରୁ ପରେ ଘଟଣାଟି ଚାରିଆଡ଼େ ପ୍ରଘଟ ହୋଇଥିଲା। ଖବର ପାଇ ପୋଲିସ, ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାଲିବ ଗ୍ରାମ ବାଇପାସ୍ କଲଭର୍ଟ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଅଜଣା ମହିଳାଙ୍କ ମୃତଦେହ ଠାବ ହୋଇଛି। ମୃତଦେହରୁ ମୁଣ୍ଡ, ଗୋଟିଏ ହାତ ଓ ଗଣ୍ଡି ଅଲଗା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସନ୍ଧ୍ୟା 8 ଘଟିକା ସମୟରେ କିଛି ପଥଚାରୀ ବାଲିବ ରାସ୍ତା ଦେଇ ଯାଉଥିବା ସମୟରେ ଦୁର୍ଗନ୍ଧ ହେଉଥିବା ଜାଣିବାକୁ ପାଇଥିଲେ। କିନ୍ତୁ ରାତି ଅଧିକ ହୋଇଯାଇଥିବାରୁ ଘଟଣାଟି ସ୍ପଷ୍ଟ ହୋଇପାରୁନଥିଲା। ତେବେ କିଛି ଅଘଟଣର ଆଶଙ୍କା କରି ପଥଚାରୀମାନେ ପ୍ରଥମେ ବାଲିବ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ମଧ୍ୟ କାଳବିଳମ୍ବ ନକରି ତୁରନ୍ତ ଭୁବନ ଥାନାକୁ ଖବର ଦେଇଥିଲେ। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଣ୍ଡ ଗଣ୍ଡି ଅଲଗା ହୋଇଥିବା ଶବକୁ ଠାବ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ତେବେ କଲଭର୍ଟ ପାଖରୁ ମୃତ ମହିଳାଙ୍କ ଦୁଇଟି ଗୋଡ଼ରେ ପିନ୍ଧାଯାଇଥିବା ହିଲ୍ ମିଳିଛି। ଏହି ଦୁଇ ହିଲ୍ ଚପଲକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ରାତି ଅଧିକ ହୋଇଯାଇଥିବାରୁ ପୋଲିସ ରାତି ତମାମ ଶବକୁ ଜଗି ରହିଥିଲା। ଆଜି ସକାଳେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଆସି ସବିଶେଷ ତଦନ୍ତ କରିବା ସହିତ ସନ୍ଧାନୀ କୁକୁରର ସାହାଯ୍ୟ ନେବା ପରେ ଭୁବନ ପୋଲିସ ଗଳିତ ଶବକୁ କଟକ ବଡ଼ ମେଡିକାଲକୁ ପଠାଇଥିଲା। କିନ୍ତୁ ଏଯାବତ୍ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।